ଘରେ ନାରାୟଣ।
ଭଲ।
ହ୍ୟାଲୋ ଭାଇ, ନମସ୍କାର। Welcome back to my YouTube channel Queen Ranjita 1432। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। I Hope ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଲେଟ୍ ନକରି ଠାକୁରଙ୍କ ପାଖକୁ ଯିବା, ଠାକୁରଙ୍କ ଦର୍ଶନ କରିବା। ତ ଭିତରକୁ, ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ମୁଁ ଯେତିକି ପାରିବି ଆପଣଙ୍କୁ ଦର୍ଶନ କରିବି ଭିଡ଼ିଓ ମାଧ୍ୟମରେ।
ଅଜା ମେନ୍ ଲୋକ।
ଆମେ କୋଉଠି ଯାଉଛନ୍ତି?
କଣିକ ପାଖକୁ, କଣିକ ପାଖକୁ। ଆଉ କାଇଁ ଆସୁନାହାନ୍ତି?
ଆମେ ଆସିକି ଏବେ ମାର୍କେଟରେ ପହଞ୍ଚି ଯାଇଛୁ। ଏଇଟା ହଉଛି ମଙ୍ଗଳପୁର ମାର୍କେଟ। ଏଇଟା ମୋର ନଡ଼ିଆ ମାନସିକ ଥିଲା ମାଙ୍କ ପାଖରେ, ମଙ୍ଗଳାଙ୍କ ପାଖରେ।
ଆଉ ଗୋଟେ ଦେଖିଲେ ଚାରିଟି ପୁରା ଖୁସି ଆମେ। କେଡ଼ିକି ଲୋକଟେ, କେତେ
ବହୁତ ଦିନ ପରେ ବାବାଙ୍କ ପାଖକୁ ଯାଉଛୁ ନା?
ମୁଁ ମାମୁଁ ଘରେ ଯାଇଥିଲି। ମାମୁଁ ସେଇଠି 17 18 ଅଛି ସେଟା।
ନାଇଁ ଧନ।
ସେଇ ଗୋଟେ ନିଅନ୍ତୁ। ବଗ ଦିଟା।
ଖରା ଟିକେ ଟିକେ ଆସିଲାଣି। ବର୍ଷା ପୁରା ଘନ ଘନ ବାଲା ବର୍ଷା ବହୁତ ଦିନ ପରେ।
ମେଞ୍ଚେ ଗାଈ। ଦିଦି କହିଲେ କଣ ଆଉ ସେଟା।
ଆମେ କଣ ଏକା ଯାଉଛୁ ଠାକୁର ପାଖକୁ? କେତେ ଲୋକ ଯାଉଛନ୍ତି, କେତେ ଭକ୍ତ ଯାଉଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ପାଣି ଦେଖୁଛ ନା, କେତେ ପାଣି ଧନ? ବଢି ପାଣି। ମା, ଦେଖୁଛୁ ପାଣି?
ସେଇଠି ଗଡ଼ାଣ୍ଡେ।
ନଈ ଆସିଲାଣି।
ଡଙ୍ଗାଟା ଚାଲିବନି।
କେତେ ଷଣ୍ଢ ଶୋଇଛନ୍ତି ଦେଖ। ପୋଲ ଉପରେ କେତେ ଷଣ୍ଢ। ପବନ ନା। ଠାକୁରଙ୍କ ପାଇଁ ଭୋଗ କିଣା ବାପା ପିନ୍ଧେଇବେନି କି? ଶୁଣୁନ। କରି ଠିଆ ହେଇଥିବ। ଭୋଗଟା କିଣା ସରିଲା ପରେ ମନ୍ଦିର ଯିବା, ଠାକୁରଙ୍କ ଦର୍ଶନ କରିବା ନା ଧନ?
ନଡ଼ିଆ, କଦଳୀ, ଫଳ।
ହୁଁ, ଭୋଗ ହବ ଠାକୁରଙ୍କ ପାଖରେ ନାଇଁ?
ତତେ ଭଲ ପାଏ। ଆଉ ଜଣେ ଏଇଟା କଦଳୀ କେତେ ଦେଖୁଛନ୍ତି। ଆଉ ଜଣେ ଏଇ ହସୁଛି।
ଏ ଛେନା କ୍ଷୀର।
ସବୁ ଟିକେ ଧରିକି ନବ ଚଳିବ।
ଆଉ ଭୋଗ କିଣା କିଣି ସରିଲା ପରେ ଠାକୁରଙ୍କ ଦର୍ଶନ ପାଇଁ ଯିବୁ। ନନ୍ଦୀପୁର, ନନ୍ଦୀପୁର ବାବାଙ୍କ ପାଖରେ ଆସି ପହଞ୍ଚି ସାରିଛୁ। ଧନ, ଖୁସି ତ? ଚାଲ ବାବା, ଧନ, ରାସ୍ତାକୁ ନେଇକି ଚାଲ।
ଦେଖି ମା, କିଛି ଧରିନୁ ଝିଅ, ହାତଟାକୁ ଧନୁ, ତା ହାତଟା ଭଲ ନାହିଁ।
20 ଟଙ୍କା।
ଏଇ 20 ଟଙ୍କାରେ କଣ ନବୁ? ବାପରେ, ଚାଲ। ଶାଶୁ ଆସୁ ଖେଳନା ଉପରେ ନଜର କରିସାରିଲା ନନା, ଦେଖୁଛୁ? ବୁଢାର ଖାଲି ଫୋନ। ଏଇଠି ଚାଲ। ନନାଙ୍କ ଘରକୁ ଯାଇକି ଭୋଗ ବାହାର କରିବା। ଭୋଗ ନନାଙ୍କୁ ନେଇକି ମନ୍ଦିରକୁ ଯିବା, ଠାକୁରଙ୍କର ଦର୍ଶନ ହବ। ଆମେ ନନାଙ୍କ ଘରେ ଆସିକି ପହଞ୍ଚି ଯାଇଛୁ।
ଗୋଟେ ଜାଗାରେ ରଖ।
ଆସେ। ସେଠୁ ଭୋଗ ନେଇକି ପଳେଇବା ଠାକୁରଙ୍କ ପାଖକୁ, ନାଇଁ ଅଜା? ହଲୋ। ଏଠୁ ଡାଇରେକ୍ଟ ଆମ ମନ୍ଦିରକୁ ଯିବୁ। ଶୋଇବି? ଏଇ ସୋମବାର।
ସୋମବାର।
ବର୍ଷା ଅଛି। ବର୍ଷା ହେଲା ନା ବର୍ଷା ପବନ? ମା ଏଠି ବସିଛନ୍ତି। ମା, ଭଲ ଅଛ ନା? ହଁ, ଆସେ ମନ୍ଦିରରୁ। ଦେହ ଭଲ ଅଛି? ଥଣ୍ଡା ଜର ହେଇଛି, ଜଣା ପଡୁଛି ମୁହଁଟା ଟିକେ। ଖାଇଥିଲ କଣ ସକାଳୁ? ଉପାସ ଆଜି ତମର ନାଇଁ? ଭୋଗ ତ ପାଇବ ବାବାଙ୍କର। ହଁ, 12ଟାରେ ନା କଣ?
ଘରେ ନାରାୟଣ।
କୁଆଡେ ଗଲା? ଧନ ଟିକେ ମିଆଉଁ ହେନି, ବିଲେଇ ହନି। ଲୁଚି ଯାଇ ସେଠି ନା, ତା ମୁଣ୍ଡ ଦେଖାଯାଉଛି। ଡାକେ ତାକୁ, ଡାକୁ, ଡାକେ ଡାକେ। ହେଇ ସେଇଠି ଛାପି ଦେଇଛି। ଚାଲ ଯିବା ଠାକୁରଙ୍କ ପାଖକୁ। ଦେଖିକି ଚାଲ। ନା, ସେ ଥରେ ବାବାଙ୍କ ପାଖରେ ବହୁତ ଭିଡ଼ ହେଇଛି ନାଇଁ? ତ ଏଇଠି ଆମର ବାଲେ ଭୋଗ କିଣା ହଉଛି। ସେଇଟା ଆମେ ଅପେକ୍ଷା କରୁଛୁ, ବାବା ଭୋଗ ଆଣିଲେ ଆମେ ବାବାଙ୍କ ପାଖକୁ ଯିବୁ।
ଏ ଗାଡି ପାଖକୁ ଠିଆ, ଗାଡି ପାଖକୁ ଠିଆ, ଗାଡି ଆସିବ।
କୋଉଠି ଅଛନ୍ତି ବାବା? ଏ ଯୋଉ ସେଠି ନନାଙ୍କ ଫାଷ୍ଟ।
ଆମର କୋଉଠି?
ଆମର ନନ୍ଦୀପୁର। ବାବାଙ୍କ ମନ୍ଦିର। ଧନ, ଦେଖୁଛ ନା ବାବାଙ୍କ ମନ୍ଦିର? ସେ ପଳେଇବେ ମା, ଆସନ୍ତୁ। ସେ ତମ ମାରିବେନି। ସେ କିଛି କରିବେନି, ଆସ। ଧନ, ମୁଣ୍ଡ ଉପରୁ ଦେଖ।
ଚନ୍ଦନ ଲଗା ସରିଲା। ତମେ ଦେଖିଲ ମୁଣ୍ଡଟା?
ଆସ।
ପୂଜା କରିକି ଆସ।
ହାତ ଯୋଡ଼, ହାତ ଯୋଡ଼।
ସେପଟରୁ ଟିକେ ବୁଲି ଆସିବା। ଶୋଷ ଲାଗିଲାଣି, ସକାଳୁ କିଛି ପାଣି ବି ପିଆ ହେଇନି। ନନାଙ୍କ ଘରକୁ ଯିବୁ, ଭୋଗ ସରିଲା। ଠାକୁର ଦର୍ଶନ କରି କେମିତି ଲାଗିଲା? ଭିଡ଼ ଆଜି ସୋମବାର ନା, ସେଥିପାଇଁ ଭିଡ଼। ଚାଲ, ଏବେ ଘରକୁ ବାହାରିଲୁ। ପୂଜା ସରିଗଲା, ଠାକୁରଙ୍କ ଦର୍ଶନ ସରିଗଲା, ପ୍ରସାଦ ପାଇଲୁ, ଘରକୁ ବାହାରିଲୁ।
ଗାଈ।